ହାଏ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚୟ। ମୁଁ ବି ଭଲରେ ଅଛି। ଆସନ୍ତୁ, ସକାଳୁ ସକାଳୁ କ'ଣ କରୁଛନ୍ତି ଭାଉଜ ଦେଖିବା। ତ ଘର ପୋଛୁଥିଲେ, ଏବେ ଝାଡ଼ୁ ମାରୁଛନ୍ତି। ତ ଗଛର ପାଣି ଦେଇ ସାରିଲେଣି। ଏବେ ଟାଇମ୍ 8:30 ହେଲା। ଦେଖନ୍ତୁ, ବି ହେଇଗଲାଣି ଏବେ। ତ ସକାଳୁ ସକାଳୁ କୁହୁଡ଼ି ବି ବହୁତ ପଡ଼ୁଛି, ସେଥିପାଇଁ ପୋଛିକି ଧୋଇ ପାରୁନି। ତ ଲଙ୍କା ଗଛ ଲଗେଇଛୁ ଆମେ। ତ ଏଠି ପୋଇ ଗଛ ଲଗେଇଥିଲେ, ତ ପୋଇ ନହେବାରୁ କାଟିକି ଫିଙ୍ଗି ଦେଇଥିଲେ। ଉଠିଛି ଗଜା। ତ ଭାଉଜ ପାଣି ଦେଇଦେଲେଣି ଲଙ୍କା ଗଛର। ତ ଏଠି ଆମର ତୁଳସୀ ଚଉରା, ଏଠି ଆମର ଏଇଟା ଅପରାଜିତା ଫୁଲ। ତାପରେ ଏଠି ଗାଡ଼ି ଏକା ସବୁ ରୁହେ ଏଠି। ତ ଭାଉଜ ଧୋଇକି ପୁରା କାଦ କରିଦେଉଛନ୍ତି। ତ ସେ ଧୋଉଛନ୍ତି। ଆଜି ମଙ୍ଗଳବାର ଯେତେ ଘର ପୋଛା ଚାଲିଛି। ଆସନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ। ତାପରେ ଘର ପୋଛା ହେଲା, ସେଥିପାଇଁ ଫ୍ୟାନ୍ ଚାଲିଛି। ମାମା ଉଠି ସାରିଲାନି ଏବେ। ମାମା, good morning, good morning, good morning. ଏମିତି ଭାଷାର ଗୁଡ୍ ମର୍ଣ୍ଣିଂ। ମାମୁଁ ଉପରେ ଶୋଇ ପଡ଼ୁଛି, ଥକି ଯାଉଛି। Good morning, good morning ମାମା, ଗୁଡ୍ ମର୍ଣ୍ଣିଂ। ମାମା ଖାଇବନି ମାମା? ମାମା, ଏବେ ଭାଉଜ ବ୍ରଶ କରୁଛନ୍ତି। ତାଙ୍କୁ ବହୁତ ଶୀତ, ସେଥିପାଇଁ ସେ ଷ୍ଟଲ୍ ପକେଇ ଦେଇଛନ୍ତି। ସକାଳୁ କ'ଣ ଖାଇବା ପାଇଁ ବନା ହେଇଛି? ଏଇଟା କି ବ୍ରେକଫାଷ୍ଟ? ଓଟ୍ସ, ଓଟ୍ସ ଖାଇବା। ବର୍ତ୍ତମାନ ରୁଟି ହବ। ତ ତରକାରୀ ରାନ୍ଧା ଚାଲିଛି ଏବେ। ନାଇଁ, 9ଟା ହେଲାନି, ଆମ ଖିଆ ହେଇନି। ତ ନାଇଁ, ଖିଆ ସରିଯିବନି ଅଲରେଡ଼ି। ଆମର ତ ଏବେ ସରିନାହିଁ। ମାମୁଁ ଭାଣିଜୀ କ'ଣ କରୁଛନ୍ତି ଏବେ? ମସଲା ସଜ ଏବେ। ତ ଇଏ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଇଏ ଗୁଜୁରାତି ଲବଙ୍ଗ, ତ ଇଏ ଲୁଣ, ଇଏ ଗରମ ମସଲା, ଇଏ ଚିକେନ୍ ମସଲା, ଇଏ ଧନିଆ ପାଉଡ଼ର। ତ ଏବେ ରୋଷେଇ ଚାଲିଛି, ତ ସରିନି। ସମସ୍ତେ ଡାଇଟିଂରେ ଅଛନ୍ତି, ସେଥିପାଇଁ ତେଲ ବହୁତ କମ୍ ଦିଆହେଉଛି, ରୋଷେଇ କରାହେଉଛି। ତେବେ ଆମେ ଦେଖିବା। ଆଜି ତ ମଙ୍ଗଳବାର, ଆସନ୍ତୁ ଦେଖିବା କ'ଣ ରୋଷେଇ ଚାଲିଛି। ଆଜି ତ ମଙ୍ଗଳବାର, ଆମର ତ ଆଇଁଷ ଖିଆଯାଏନି। ତ ଆସନ୍ତୁ ଦେଖିବା ଭାଉଜ କ'ଣ ରୋଷେଇ କରୁଛନ୍ତି। ମାମା ରାଗି ଯାଉଛି। ତ ଭାଉଜ, କ'ଣ ରୋଷେଇ କରୁଛ?
ତରକାରୀ କରୁଛି।
କ'ଣ ତରକାରୀ ରାନ୍ଧୁଛ?
ବିଲାତି, ଆଳୁ, ବାଇଗଣ, ନାଡ଼ି, ବଡ଼ି ପକେଇ ଝୋଳ ହବ।
ତ ସେ ପଟାଟା ଅଛି, ସେ ପଟାର କାଟ କର। ତ ବାଇଗଣ, ଆଳୁ, ବିଲାତି ପୋଡ଼ିବନି ଆଜି? ପୋଡ଼ା ମୁଁ ଆଜି ଖାଇବିନି। ଆଜି ଛୁଆ ଜନ୍ମବାର ନା, ତ ସେ ପୋଡ଼ି ନେଉଛନ୍ତି। ତ ଆମ ଛୁଆ ଜନ୍ମବାର, ତ ସେଥିପାଇଁ ମୁଁ ଆଜି ପୋଡ଼ା ଖାଇମିନି। ତ କ'ଣ ରୋଷେଇ କରୁଛନ୍ତି ଆସନ୍ତୁ ଦେଖିବା। ଛାଡ଼, ସାଇଟ୍। ତ ଛୁଆର ସିଝା ବସିଛି, ବିଟ୍ ଆର ଗାଜର। ମୋ ତରକାରୀ ଆମକୁ ଟିକେ ଦେଖେଇବ କି? ତ ବାଇଗଣ, ଆଳୁ, ଡଣ୍ଠା। ମୋ ମାମା ଚାହୁଁଛି, ଦେଖନ୍ତୁ କେମିତି ତରକାରୀ ହେବ। ତ ବାଇଗଣ ସିଝା ଯିବ, ତ ବଡ଼ି ଦେଇକି ଚୁରା ହେବ। ତ ଆଜି ଯେହେତୁ ମଙ୍ଗଳବାର, ଆମେ ଖାଏନି ଆଇଁଷ। ତ ଆପଣଙ୍କୁ ଦେଖିବା ପୁଣି କେମିତି ତରକାରୀ, ତରକାରୀର କି କି ପ୍ରସ୍ତୁତି କରିବ।